ଆଜି ଆମେ ତ୍ରିକୋଣମିତିକ ଅଭେଦ ଦେଖିବା। ତ୍ରିକୋଣମିତିକ ଅଭେଦ ଆମେ ଷ୍ଟାର୍ଟ କରିବା କେଉଁଠୁ? ସମକୋଣୀ ତ୍ରିଭୁଜରୁ। ଆମେ ସମକୋଣୀ ତ୍ରିଭୁଜ ଜାଣିଛନ୍ତି। କେଉଁ ତ୍ରିଭୁଜକୁ ଆମେ ସମକୋଣୀ ତ୍ରିଭୁଜ କହିବା? ଯାହାର ଗୋଟେ କୋଣ କେତେ ହେଇଥିବ? ସମକୋଣ ହେଇଥିବ ବା 90 ଡିଗ୍ରୀ ହେଇଥିବ। ଏଠି ଆମେ ଦେଖିପାରୁଥିବା ABC ତ୍ରିଭୁଜରେ ସି କୋଣଟି 90 ଡିଗ୍ରୀ, ହଁ କି ନାହିଁ? ଆଉ ଏଠି ହେଉଛି ବି କୋଣଟି ଥିଟା। ତାହେଲେ ଏଥିରୁ ଆମେ ଜାଣିଛନ୍ତି ଭୂମି କେଉଁଟା ହେବ। ଥିଟା ଆଉ 90 ଡିଗ୍ରୀକୁ ଲାଗି ରହିଥିବା ବାହୁଟିକୁ ଆମେ ସବୁବେଳେ ଭୂମି ବା ବେସ୍ ନିଅନ୍ତି ବି। ଏଠି ଆମେ ବି ନେଇଛନ୍ତି। ତାପରେ AC ଆମେ ଯେଉଁ ଥିଟାର ସମ୍ମୁଖୀନ ବାହୁକୁ ଆମେ କ'ଣ ନେବା? ପି ବା ପରପେଣ୍ଡିକୁଲାର। ଏ ବିକି ଆମେ କ'ଣ ନେବା? ହାଇପୋଟେନସ୍ ବା ଏଚ୍। ଠିକ୍ ଅଛି। ପାଇଥାଗୋରସ୍ ଥିଓରମ୍ ଅନୁସାରେ ଆମେ ଜାଣିଛନ୍ତି ପିର ସ୍କୋୟାର ପ୍ଲସ୍ ବିର square equal to h square। ଆମେ ପାଇଥାଗୋରସ୍ ଥିଓରମ୍ ବହୁତ ଆଗରୁ ଜାଣିଛନ୍ତି। ମାତ୍ର ଦେଖ, ପାଇଥାଗୋରସ୍ ଥିଓରମ୍ରୁ ଆମେ ବୁଝିପାରୁଛନ୍ତି ଯେ ପାଇଥାଗୋରସ୍ ଥିଓରମ୍ରେ ଆମେ କ'ଣ କଲେ? ଯଦି ଆମକୁ ଭୂମିର ଦୈର୍ଘ୍ୟ ଜଣାଅଛି ଆଉ ଲମ୍ବର ଦୈର୍ଘ୍ୟ ଜଣାଅଛି, ତାହେଲେ ଆମେ କର୍ଣ୍ଣର ବି ଦୈର୍ଘ୍ୟ ବାହାର କରିପାରିବା। ମାତ୍ର ଏଠି ଦେଖ, ଏଇ ଯେଉଁ ସାଇନ୍ ଥିଟା ଆମେ ଲେଖିଛନ୍ତି କିମ୍ବା ଏଠି ଯେଉଁ ଆମେ କସ୍ ଥିଟା ଲେଖିଛନ୍ତି, ଆ ଦେହରେ ଆମେ କ'ଣ କରିପାରିବା କୁହ? ଆମେ ଏଠି ଯେଉଁ ସାଇନ୍ ଥିଟା ଲେଖିଛନ୍ତି ବା କସ୍ ଥିଟା ଲେଖିଛନ୍ତି, ଏଥିରୁ ଆମେ କ'ଣ ପାଇବା? ଠିକ୍ ଅଛି, ତୁମେ ସାଇନ୍ ଥିଟା ଇକ୍ୱାଲ୍ ଟୁ କ'ଣ କହୁଛ ଯେ ଲମ୍ବର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ଠିକ୍ ଅଛି, କିଛି ବି ହେଇପାରେ। ବଟ୍ ଆମେ ୟାକୁ ୟୁଟିଲାଇଜ୍ କେଉଁଠି କରିବା, ଆମେ ୟାକୁ ଆପ୍ଲାଏ କେଉଁଠି କରିବା? ଠିକ୍ ଅଛି, ତ ଦେଖ, ଆମେ କ'ଣ କରିବା? ଏଇଥିରେ ଆମେ ଆପ୍ଲାଏ କରିକି ଦେଖିବା। ଯେଉଁ ଏଠି ଲେଖା ହେଇଛି p square plus b square equal to h square, ଏଥିରେ ଆମେ ଟ୍ରାଏ କରିବା ଏଟାକୁ ଆମେ ସାଇନ୍ ଥିଟା ଆଉ କସ୍ ଥିଟାରେ ଏକ୍ସପ୍ରେସ୍ କରିବାକୁ, ମାନେ ଏ ଫର୍ମୁଲାଟାକୁ ସାଇନ୍ ଥିଟା ଆଉ କସ୍ ଥିଟାରେ ଲେଖିବା ପାଇଁ ଆମେ କେମିତି କରିପାରିବା? ଦେଖ, ମୁଁ ଯଦି ବୋଥ୍ ସାଇଡ଼୍ରେ ମୁଁ ଏଚ୍ ସ୍କୋୟାର ଡିଭାଇଡ଼ କରିଦେବି, ଏଟା କେତେ ହେଇଯିବ ଦେଖ। ତାହେଲେ p square plus b square whole divided by h square equal to h square by h square। ମାନେ ଗୋଟେ ଇକ୍ୱେସନ୍ର ମୁଁ ଦୁଇଟା ସାଇଡ଼୍ରେ, ମାନେ ବୋଥ୍ LHS side ଆଉ RHS side, ଦୁଇଟାକ ସାଇଡ଼୍ରେ ମୁଁ ଏଚ୍ ସ୍କୋୟାର ଡିଭାଇଡ଼ କଲି, ତାହେଲେ ଏଇଟା କେତେ ହେଇଯିବ ଦେଖ। ତ ଆମେ ଜାଣିଛନ୍ତି ଫର୍ମୁଲା କ'ଣ? ଯଦି a plus b divided by three c ଥାଏ, ତାହେଲେ ମୁଁ ଆକୁ ଏମିତି ଲେଖିପାରିବି କି a by c plus b by c। So ଏଇଟା p square plus b square whole divided by h ସ୍କୋୟାରକୁ ମୁଁ ଏମିତି ଲେଖିପାରିବି କି ଏଇଟା ହେଇଯିବ p square by h square plus b square by h square, that is equal to h square by h square, that is equal କେତେ ହେଇଯିବ ଆମର? 1। ଦେଖ, ଏଠୁ ଆମେ କ'ଣ ଜାଣିଲେ? P square plus by h ସ୍କୋୟାରକୁ ମୁଁ ଏମିତି ବି ଲେଖିପାରିବି କି ପି ବାଇ ଏଚ୍ର whole square plus b by ଏଚ୍ର whole square equal to 1। ଦେଖ, ପି ବାଇ ଏଚ୍ ଆମକୁ କ'ଣ ଦେଉଛି? ସାଇନ୍ ଥିଟା। ତାମାନେ ସାଇନ୍ ଥିଟାର ହୋଲ୍ ସ୍କୋୟାର। ଏଠି ମନେ ରଖ, ମୁଁ ଯଦି ଲେଖୁଛି ଏଠି ଏମିତି, ଏଇଠି ଦେଖ, ଗୋଟେ ଜିନିଷ ମୁଁ ତୁମକୁ କହୁଛି। ଯଦି ମୁଁ ଲେଖୁଛି ସାଇନ୍ ଥିଟାର ହୋଲ୍ ସ୍କୋୟାର ନା, ୟାର ମାନେ ହେଉଛି ଆକୁ ମୁଁ ଏମିତି ଲେଖିପାରିବି ସାଇନ୍ ସ୍କୋୟାର ଥିଟା। ଠିକ୍ ଅଛି। ମାତ୍ର ତୁମେ ଏମିତି ଲେଖିପାରିବନି ଯେ ସାଇନ୍ ଥିଟାର ସ୍କୋୟାର। ୟାର ମାନେ ଆଉ ୟାର ମାନେ ଅଲଗା ଅଲଗା। ସାଇନ୍ ସ୍କୋୟାର ଥିଟା ଆଉ ସାଇନ୍ ଥିଟାର ସ୍କୋୟାର, ୟାର ମାନେ ଅଲଗା। ଯେମିତିକି ମୁଁ ମନେକର ନେଲି theta equal to 3 degree। Theta କେତେ ଡିଗ୍ରୀ ନେଲି? 3 ଡିଗ୍ରୀ। ତାହେଲେ ମୁଁ ଯେତେବେଳେ ଲେଖୁଛି ସାଇନ୍ 3 ଡିଗ୍ରୀର ସ୍କୋୟାର, ଠିକ୍ ଅଛି, ତାମାନେ ଏଇଟା ହେଇଗଲା କେତେ? ସାଇନ୍ ସ୍କୋୟାର 3 ଡିଗ୍ରୀ। ଠିକ୍ ଅଛି। ଆ ମାନେ ହେଉଛି କି ସାଇନ୍ 3 ଡିଗ୍ରୀର ଭ୍ୟାଲ୍ୟୁର ସ୍କୋୟାର ହେବ। କିନ୍ତୁ ମୁଁ ଯଦି ଏମିତି ଲେଖୁଛି, ସାଇନ୍ 3 ଡିଗ୍ରୀର ସ୍କୋୟାର ଏମିତି ଲେଖୁଛି, ତାହେଲେ ଏଇଟା କେତେ ହେଇଯିବ? ସାଇନ୍ 9 ଡିଗ୍ରୀ। ମାନେ ଏବେ ସାଇନ୍ର 9 ଡିଗ୍ରୀର ଭ୍ୟାଲ୍ୟୁ ଆମକୁ ବାହାର କରିବାକୁ ପଡ଼ିବ। ଠିକ୍ ଅଛି। ଏ ଦୁଇଟା ଅଲଗା ଅଲଗା ଜିନିଷ, don't get confuse। ଠିକ୍ ଅଛି। ସୋ ଏ ଦୁଇଟା ଅଲଗା ଅଲଗା ଜିନିଷ। ଏନିୱେ, ଆମେ ଏଇଠିକି ଯିବା ପୁଣି। P square by h square କେତେ ହେଇଯିବ ଆମେ ଜାଣିଛନ୍ତି, that will be sine square theta। B by h କେତେ ହେଇଯିବ? କସ୍ ଥିଟାର ହୋଲ୍ ସ୍କୋୟାର ବା cos square theta equal to କେତେ ହେଇଯିବ? 1। ଦେଖ, ତୁମେ ଏଠି କ'ଣ ପାଇଲ ଯେ sine square theta plus cos square theta equal to 1। ଦେଖ, ଆମେ ୟାକୁ ତ୍ରିକୋଣମିତିକ ଅଭେଦ କାହିଁ କୁହନ୍ତି ଯେ ୟାର କିଛି ବି ଭେଦ ନାହିଁ। ତାମାନେ ତୁମେ ଏଠି ଭାବିପାରିବନି ଯେ ଏ ଥିଟାର କେଉଁ ଏ ଯେଉଁ ଇକ୍ୱେସନ୍ଟା ଆମେ ଏଠି ଲେଖିଲେ sine square theta plus cos square theta equal to 1, ଏଟା କେଉଁ ବି ଥିଟାର ଭ୍ୟାଲ୍ୟୁ ପାଇଁ ମାନେ ସମ୍ଭବ। ମାନେ ତୁମେ ଥିଟାର କେଉଁ ବି ଭ୍ୟାଲ୍ୟୁ ନିଅ, ତା ଲାଗି sine square theta plus cos square ଥିଟାର value କେତେ ହେବ? 1 ହେବ। ତୁମେ ଥିଟାର କେଉଁ ବି ଭ୍ୟାଲ୍ୟୁ ନେଇପାରିବ। ଠିକ୍ ଅଛି। ଯେମିତିକି ଦେଖ, ଏଇଟା ଆମେ ଜାଣିପାରିଲେ sine square theta plus cos square theta equal to 1 ହେଲା। Okay, great. ନାଉ ଏବେ ଆମେ ଦେଖିବା।
P square plus b square equal to h square. ଏବେ ମୁଁ କ'ଣ କରିବି? ଏବେ ଏଚ୍ ସ୍କୋୟାର ଡିଭାଇଡ଼ କରିଥିଲି, ଏବେ ଆମକୁ କ'ଣ ମିଳିଲା? Sine square theta plus cos square theta, sine square theta plus cos square theta equal to 1। ମୁଁ ଏବେ ତୁମେ କହିବ, ସାର୍, ଆମେ ଆକୁ ଟ୍ୟାନ୍ ଥିଟାରେ ବି ଡିଭାଇଡ଼, ମାନେ ଟ୍ୟାନ୍ ଥିଟାରେ ଏକ୍ସପ୍ରେସ୍ କରିବାକୁ ଟ୍ରାଏ କରିବା। ଦେଖ, ଟ୍ୟାନ୍ ଥିଟାରେ ମୁଁ ଯଦି ଆକୁ ଏକ୍ସପ୍ରେସ୍ କରିବି, ଏଇଟା କେମିତି ଦେଖାଯିବ? ଟ୍ୟାନ୍ ଥିଟା ପାଇଁ ମୋତେ କ'ଣ ଦରକାର? ପି ବାଇ ବି ଦରକାର। ତ ମୁଁ ଏବେ କ'ଣ କରିବି? ଆର ବୋଥ୍ ସାଇଡ଼୍ରେ ଥରେ ଏଚ୍ ଡିଭାଇଡ଼ କଲି, ଏବେ ଥରେ ବି ଡିଭାଇଡ଼ କରିବି। ଏଇଟା କେତେ ହେଇଯିବ ଦେଖ। ମୁଁ ଯେତେବେଳେ ବି ଡିଭାଇଡ଼ କରିବି, ଏଇଟା କେତେ ହେଇଯିବ? P square by b square whole divided by b square, ଠିକ୍ ଅଛି, equal to h square by b square. Yes, h square by b square. ତ ଏବେ କ'ଣ ହେବ? ପି ସ୍କୋୟାର ବାଇ, ଏବେ ସେମିତି ଯେମିତି କରିଥିଲେ, ଏଠି ଯେମିତି ଅଲଗା ଅଲଗା କରିଥିଲେ, ଏମିତି ଅଲଗା କରିଦେବ। ଏଇଟା କେତେ ହେଇଯିବ? P square by b square plus b square by b square equal to h square by b square. P square by b square ମୁଁ ଏମିତି ଲେଖିପାରିବି କି ପି ବାଇ ବିର whole square? B square by b square ମୁଁ ଏମିତି ଲେଖିପାରିବି କି 1? H square by b square ମୁଁ ଲେଖିପାରିବି ଏଚ୍ ବାଇ ବିର ହୋଲ୍ ସ୍କୋୟାର। ଆଚ୍ଛା, ପି ବାଇ ବି କ'ଣ ଦେଖ। P by b is nothing but tan theta. ଏଟା ଲେଖିଦେବି ଟ୍ୟାନ୍ ଥିଟା ବା tan square theta plus 1 equal to h by b. ଦେଖ, ତମ ପାଖରେ ଏଚ୍ ବାଇ ବି ଏଠି ଅଛି କି ନାହିଁ? ବଟ୍ କସ୍ ଥିଟା ଅଛି। କସ୍ ଥିଟା କେତେ? ବି ବାଇ ଏଚ୍। ମାନେ ଏଚ୍ ବାଇ ବି କେତେ ହେଇଯିବ? 1 by cos theta. 1 by cos theta କ'ଣ? ସେକ୍ ଥିଟା। ଆମେ ଜାଣିଛନ୍ତି ଯେ 1 by cos theta equal to କେତେ? ସେକ୍ ଥିଟା। ତାହେଲେ ଏଇଟା କେତେ ହେଇଯିବ? ଏଚ୍ ବାଇ ବି କେତେ? ସେକ୍ ଥିଟା। ତାହେଲେ ଏଇଟା କେତେ ହେଇଯିବ? ସେକ୍ ସ୍କୋୟାର ଥିଟା। ତ ଏଠି ଆମକୁ ଆଉ ଗୋଟେ ଇକ୍ୱେସନ୍ ମିଳିଲା ଯେ tan square theta plus 1 equal to sec square theta. Yes, okay, ଚલો ଏବେ ଆମେ ଆଉ ଗୋଟେ କରିବା। କ'ଣ କଲେ? ପିରେ ବିକୁ, ମାନେ ଫାର୍ଷ୍ଟ ଆମେ ଏଚ୍ ସ୍କୋୟାର ଡିଭାଇଡ଼ କଲେ, ପୁଣି ବି ସ୍କୋୟାର ଡିଭାଇଡ଼ କଲେ। ତ ତୁମେ ଭାବିବ, ସାର୍, ଏବେ ପି ସ୍କୋୟାର ବି ଡିଭାଇଡ଼ କରି ଦେଖନ୍ତୁ କ'ଣ ବନୁଛି। ଠିକ୍ ଅଛି, ଆମେ ପି ସ୍କୋୟାର ବି ଡିଭାଇଡ଼ କରି ଦେଖିବା ଏଇଟା କ'ଣ ହେଉଛି। P square by b square by h square. ଆ ଦେହରେ କ'ଣ କରିବା? ଆମେ ବୋଥ୍ ସାଇଡ଼୍ରେ ବି ପି ସ୍କୋୟାର ଡିଭାଇଡ଼ କରିବା, p square by p square. ତ p square by b square ଏଟା କେତେ ହେଇଯିବ? P square by p square plus b square by p square equal to h square by p square. P square by p square କେତେ ହେଇଯିବ? 1। B square by p square ଆମେ ଏମିତି ଲେଖିପାରିବା b by p ର whole square equal to h by p ର ହୋଲ୍ ସ୍କୋୟାର। ଠିକ୍ ଅଛି। ଦେଖ, b by p ଆମର ତ ନାହିଁ, ବଟ୍ p by b କେତେ? Tan theta. ତାହେଲେ b by p କେତେ ହେଇଯିବ? 1 by tan theta. 1 by tan theta is nothing but କେତେ? Cot theta. ତାହେଲେ ଏଟା କେତେ ହେଇଯିବ? Cot 1 plus b by p means cot theta. ତାହେଲେ ଏଟା କେତେ ହେଇଯିବ? Cot square theta. ଆଚ୍ଛା, h by p, p by h କେତେ? Sin theta. ତାହେଲେ h by p କେତେ ହେଇଯିବ? 1 by sin theta, ଯୋଉଟା କି କେତେ ଆମର? Cosec theta. ତାହେଲେ ଏଟା କେତେ ହେଇଯିବ? Cosec square theta. 1 plus cot square theta equal to cosec square theta. ଠିକ୍ ଅଛି। ଏବେ ଆମକୁ ଆଉ ଗୋଟେ ମିଳିଗଲା। ଏବେ ଆମକୁ ତିନିଟା ଇକ୍ୱେସନ୍ ମିଳିଗଲା। ଠିକ୍ ଅଛି। ଏବେ ଆମକୁ କ'ଣ ହେଲା? ତିନିଟା ଇକ୍ୱେସନ୍ ମିଳିଗଲା। ଏ ତିନିଟା ବହୁତ ଇମ୍ପୋର୍ଟାଣ୍ଟ ଇକ୍ୱେସନ୍, ଆମକୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ଦେଖ, ଏବେ ଆମେ କଥା ହେବା ଯେମିତି ଏ ଦୁଇଟା ଇକ୍ୱେସନ୍ ବିଷୟରେ କଥା ହେବା, tan square theta plus 1 equal to sec square theta, 1 plus cot square theta equal to cosec square theta. ଦେଖ, ଏଠି କ'ଣ ହେଉଛି? ଏଠି ଯେଉଁ ମୁଁ ଥିଟା ନେଇଛି, ଟ୍ୟାନ୍ ଥିଟା ଆମେ କ'ଣ ଜାଣିଛନ୍ତି? Sin theta by cos theta. Sec theta ବି କେତେ ଆମେ ଜାଣିଛନ୍ତି? ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ କେତେ? Sin theta by cos theta. ଠିକ୍ ଅଛି। ଆଉ ସେକ୍ ଥିଟା ବି କେତେ? ସେକ୍ ଥିଟା ବି ହେଉଛି 1 ବାଇ କସ୍ ଥିଟା। ଆଚ୍ଛା, ଆମେ ଏକଥା ବି ଜାଣିଛନ୍ତି ଯେ ଗଣିତରେ ଆମେ କେଉଁ ବି ସଂଖ୍ୟାକୁ ଜିରୋରେ ଡିଭାଇଡ଼ କରିପାରିବାନି। ସେଇଟା ଗଣିତରେ ମାନେ ଆମେ ଦେଖିପାରିବା ମ୍ୟାଥମେଟିକାଲି ସେଇଟା ଅସମ୍ଭବ। ତାହେଲେ ଆମେ ଏମିତି ଭାବିପାରିବେ କି ଯେଉଁ ବି ପଏଣ୍ଟରେ ବା ଯେଉଁ ବି ଥିଟାର ଭ୍ୟାଲ୍ୟୁ ଲାଗି କସ୍ ଥିଟାର ମୂଲ୍ୟ ଜିରୋ ହେଉଥିବ, ସେ ଜାଗାରେ ଟ୍ୟାନ୍ ଥିଟାର ଭ୍ୟାଲ୍ୟୁ ଆମେ ବାହାର କରିବା ଅସମ୍ଭବ ହେଇଯିବ। ତାମାନେ ମୁଁ ଏମିତି କହିପାରିବି କି ଏ ଇକ୍ୱେସନ୍ ସବୁ ଜାଗାରେ ଭ୍ୟାଲିଡ଼, କେବଳ ସେଇ ଜାଗାରେ ଭ୍ୟାଲିଡ଼ ନୁହଁ ଯେଉଁ ଜାଗାରେ କସ୍ ଥିଟାର ମୂଲ୍ୟ କେତେ ହେଇଥିବ? ଜିରୋ ହେଇଥିବ। ଆଚ୍ଛା, କସ୍ ଥିଟା ଜିରୋ କେତେବେଳେ ହୁଏ? ଯେତେବେଳେ ଥିଟା 90 ଡିଗ୍ରୀ ଥାଏ। କେତେ ଥାଏ? ଥିଟା 90 ଡିଗ୍ରୀ। ତା ମାନେ ମୁଁ ଏମିତି କହିପାରିବି କି ଏ ଯେଉଁ ଇକ୍ୱେସନ୍ ଲେଖା ହେଇଛି tan square theta plus 1 equal to sec square theta, A equation ସବୁବେଳେ ଭ୍ୟାଲିଡ଼, କେବଳ ଗୋଟେ ବେଳେ ଭ୍ୟାଲିଡ଼ ନୁହେଁ, ଯେଉଁଟା ହେଉଛି କେତେ? ସେଟା ହେଉଛି theta equal to 90 degree.
ଏ ଥିଟା ଇକ୍ୱାଲ୍ କ'ଣ ପାଇଁ ଭ୍ୟାଲିଡ୍ ନୁହେଁ? Because ଏ ସମୟରେ ଆମେ ଟ୍ୟାନ୍ ଥିଟା ଆଉ ସେକ୍ ଥିଟାର ମୂଲ୍ୟ ହିଁ ନିର୍ଦ୍ଧାରଣ କରିପାରିବାନି। ଠିକ୍ ଅଛି, ଚલો ସେମିତି ଦେବେ। ଏବେ ଏଟାକୁ ଆସ, 1 plus cot square theta equal to cosec square theta। ତାହେଲେ ଏଠି ଦେଖ, କଟ୍ ସ୍କୋୟାର ମୁଁ ଜାଣିଛି କଟ୍ ଥିଟା କେତେ? Cot theta equal to cos theta by sine theta, ହଁ କି ନାହିଁ? ଆଚ୍ଛା, କୋସେକ୍ ଥିଟାଟା କେତେ? କୋସେକ୍ ଥିଟା ଏମିତି, କୋସେକ୍ ଥିଟା ହେଉଛି କେତେ? 1 ବାଇ ସାଇନ୍ ଥିଟା। ଯେମିତି ଆମେ ଏଠି କଥା ହେଲେ, ଯେହେତୁ ମାନେ ମ୍ୟାଥମେଟିକାଲି ସେଟା ସମ୍ଭବ ନୁହେଁ କେଉଁ ବି ସଂଖ୍ୟାକୁ ଜିରୋରେ ଡିଭାଇଡ଼ କରିବା, ତାହେଲେ ସାଇନ୍ ଥିଟାର ଭ୍ୟାଲ୍ୟୁ ଜିରୋ ହେଲେ ଆମେ କ'ଣ କରିପାରିବା? କଟ୍ ଥିଟା କିମ୍ବା କୋସେକ୍ ଥିଟାର ମୂଲ୍ୟ ନିର୍ଦ୍ଧାରଣ କରିପାରିବାନି। ତାମାନେ ଏ ଇକ୍ୱେସନ୍ ଯେଉଁ ଲେଖା ହେଇଛି 1 plus cot square theta equal to cosec square theta, ଏଇଟା ସବୁ ଜାଗାରେ ଭ୍ୟାଲିଡ୍, କେବଳ ଗୋଟେ ଜାଗାରେ ଭ୍ୟାଲିଡ୍ ନୁହଁ। କେଉଁ ଜାଗାରେ? ଯେତେବେଳେ ଥିଟାର ଭ୍ୟାଲ୍ୟୁ ଜିରୋ ଥିବ, ମାନେ ସାଇନ୍ ଥିଟା ଜିରୋ ହେଇଥିବ। ତା ସାଇନ୍ ଥିଟା କେତେବେଳେ ଜିରୋ ହେବ? ଯେତେବେଳେ ଥିଟାର ଭ୍ୟାଲ୍ୟୁ ଜିରୋ ହେଇଥିବ, ଯେତେବେଳେ ଥିଟାର ଭ୍ୟାଲ୍ୟୁ 0 ଡିଗ୍ରୀ ହେଇଥିବ। ଠିକ୍ ଅଛି, ସେତେବେଳେ ସାଇନ୍ ଥିଟା କେତେ ହେଇଯିବ? ଜିରୋ ହେଇଯିବ। ଠିକ୍ ଅଛି। ସୋ ଏଇଟା ହେଉଛି ଆମର ତ୍ରିକୋଣମିତିକ ଅଭେଦ।